ଆଉ ମଝିଆ ଭାଉଜ, ତମେ ଏଇ ପ୍ୟାକେଟ ଗୁଡ଼ାକ ଚାହିଁଲେ ଅନ୍ୟ କାହାକୁ ଦେଇପାର, ନହେଲେ ଫୋପାଡ଼ି ଦେଇପାର, କିନ୍ତୁ ଶ୍ୟାମା ଘର ଲୋକମାନଙ୍କୁ ମୁଁ ଏଇ ଲୁଗାପଟା ଦେଇପାରିବିନି। ଆଉ ଶ୍ୟାମା, ଏବେ ତ ତମେ ପେଣ୍ଡାଲ କାମରେ ବାହାରିବ ନା? ମୁଁ ବି ତମ ସହିତ ଯିବି। ପେଣ୍ଡାଲରେ ତମ କାମ ସବୁ ସରିଗଲା ପରେ ଆମେ ସାଙ୍ଗ ହେଇ ସପିଂ କରିବା ପାଇଁ ଯିବା। ମୁଁ ନିଜ ପସନ୍ଦରେ ତମ ପାଇଁ ପୂଜାର ଗିଫ୍ଟ କିଣିଦେବି। ସେସବୁ ତମେ ତମର ବାପା, ମା, ଭାଇ ସମସ୍ତଙ୍କୁ ଦବ। ଚାଲ, ଏବେ ଡେରି ହେଇଯାଉଛି, କ୍ଲବ ପିଲାମାନେ ତମକୁ ୱେଟ୍ କରିଥିବେ। ଆସୁଛି, ଚାଲ।
କେତେ ଥର, କେତେ ଥର ତମେ ଶ୍ୟାମାକୁ ଏମିତି ଗାଇଡ୍ କରିବ ନିଖିଲ? ପ୍ରତି ମୁହୂର୍ତ୍ତରେ ତା ଜୀବନକୁ ଏକାବେଳକେ ମୁଁ ନର୍କରେ ପରିଣତ କରିଦେବି, I promise. ମା, ନିଖିଲ ଯେବେ ତା ଶ୍ୱଶୁର ଘରର ମାର୍କେଟିଂ ନିଜେ ଶ୍ୟାମାକୁ ନେଇ କରିବେ ବୋଲି କହୁଛନ୍ତି, ସେତେବେଳେ ଆଉ କ'ଣ କରିବେ? ଏ ଲୁଗା ଗୁଡ଼ାକ ରାସ୍ତା କଡ଼ର ଭିକାରୀଙ୍କୁ ଦେଇଦେବି? ଆପଣଙ୍କୁ ଅନ୍ତତଃ ବାକି ଗିଫ୍ଟ ଗୁଡ଼ାକ ଦେଖେଇଦିଏ ମା। ଏବେ ତ ପୁଣି ଆପଣମାନଙ୍କର ପସନ୍ଦ ନାପସନ୍ଦ ଅନେକ କିଛି ବଦଳି ଯାଇଛି। ଅପସନ୍ଦ ଯଦି ହୁଏ ତାହେଲେ ସେଗୁଡ଼ାକ ନେଇକି ମୁଁ କ'ଣ କରିବି ସେ କଥା ବି କହିଦିଅନ୍ତୁ। ଚାଲନ୍ତୁ ମା।
ଏ ଭାଇ ଶୁଣୁ ନା, କହୁଥିଲି କି ନିଖିଲ ତ ବାହାରିଗଲା, ତାକୁ ଟିକେ ଫୋନ୍ କର। ଆଜି ପ୍ରୋଗ୍ରାମର ମିଟିଂଟା ଅଛି, ତାକୁ ରହିବାକୁ ହବ।
ଫୋନ୍ ତ ମୁଁ କରିଦେବି, କିନ୍ତୁ ବାକି ସବୁ ପ୍ଲାନ୍ ତ କରିବାକୁ ହବ। ଆଉ ନିଖିଲକୁ ସେ ପେଣ୍ଡାଲର କାମରେ ଟିକେ ଇନଭଲ୍ଭ ରଖିବାକୁ ହବ। ଆଉ ଶ୍ୟାମା ନହେଲେ ଅନକମ୍ଫର୍ଟେବଲ ଫିଲ୍ କରିବ।
ଅନକମ୍ଫର୍ଟେବଲ। ହଁ, ଠିକ ଠିକ, ଚାଲ ବାବା ଆସୁଛି।
ଚାଲ ଚାଲ ଚାଲ।
ମଝିଆ ବୋଉମା, ତମେ ଆଜିକାଲି ହଠାତ୍ ଏତେ ଅଚିହ୍ନା ଲାଗୁଛ କାହିଁକି? ତମେ ତ ଏତେ ନିଷ୍ଠୁର, ଏତେ କଠୋର ନଥିଲ। ତମକୁ ଚିହ୍ନିବା ବି ଏକାବେଳେ ମୁସ୍କିଲ ହେଇଯାଉଛି। ମୁଁ ତ ତମକୁ ନେଇ କେତେ ଗର୍ବ କରୁଥିଲି, କେତେ ଭରସା କରି ତମ ହାତରେ ପରିବାରର ଦାୟିତ୍ୱ ଦିଆଯାଇଛି। ଆଜି ହଠାତ୍ କାହିଁକି ଏମିତି ପକ୍ଷପାତିତା କରୁଛ ତମେ? ତମ ମନ ଭିତରେ କାହିଁକି ଏତେ କ୍ଷୋଭ ଜମାଟ ବାନ୍ଧିଛି? ଏତେ କ୍ରୋଧ, ଏତେ ହିଂସା କୋଉଠୁ ଆସିଲା? ମଝିଆ ବୋଉମା, ତମର ଏ ଆଚରଣ ଯେ ପରିବାରକୁ ବହୁତ ଆଘାତ ଦବ, ସେଇଟା ବୁଝିପାରୁନ ତମେ?
ଏ ମା, କହିଲେନି ତ ଶାଢ଼ୀ ଗୁଡ଼ାକ କେମିତି ହେଇଛି? ପସନ୍ଦ ହେଇଛି ତ ଆପଣଙ୍କର?
ହଁ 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 ହଁ, ପସନ୍ଦ ହବନି କାହିଁକି, ବହୁତ ଭଲ ହେଇଛି।
ମୁଁ ବୁଝିପାରୁଛି ମା, ଆପଣଙ୍କ ମନ ଭଲ ନାହିଁ। ଆଉ ରହିବ ବା କେମିତି? ସବୁଦିନ ଘରେ କିଛି ନା କିଛି ଅଶାନ୍ତି ଲାଗି ରହୁଛି। ଆଉ ଦେଖନ୍ତୁ, ଆମକୁ ତ ସବୁ ମାନି ନେବା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଆପଣଙ୍କୁ ତ ଅନ୍ତରରୁ ଗୋଟେ କଥା ସ୍ପେଶାଲି ମାନି ନେବାକୁ ପଡ଼ିବ ମା, ଆପଣଙ୍କ ସାନ ପୁଅ କିନ୍ତୁ ବଡ଼ ହେଇଗଲାଣି। ନହେଲେ ତାଙ୍କର କ'ଣ ଦରକାର ଥିଲା କୁହନ୍ତୁ ତ ଏଇ ସମୟରେ ଶ୍ୟାମା ସହିତ ପେଣ୍ଡୁଲକୁ ଯିବା? ଆରେ ବାବା, ଲୋକେ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିବେ, ଚାରିପଦ କଥା କହିବେ, ହସାହସି କରିବେ, ଆଉ ଯାହା କରନ୍ତୁ ନା କାହିଁକି ମୁହଁଟା ତ ଅଲ୍ଟିମେଟଲି ପଡ଼ିବ ଆପଣଙ୍କର, ନୁହେଁ କି? ଆପଣଙ୍କର ଟିକେ କେୟାରଫୁଲ ରହିବା ଉଚିତ ମା। ନିଖିଲ ଯେଭଳି ଭାବେ ଶ୍ୟାମାକୁ ହିଁ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍ତି ମା, ମତେ ତ ଭୟ ଲାଗୁଛି ଆପଣଙ୍କ ପୁଅ ଆପଣଙ୍କ ହାତରୁ ଆଉ ହାତ ଛଡ଼ା ନ ହେଇଯାଆନ୍ତୁ।
କ'ଣ କହିବାକୁ ଚାହୁଁଛୁ ତୁ?
ମୁଁ କିଛି କହିବାକୁ ଚାହୁଁନି ମା, ମୁଁ ତ ଜଷ୍ଟ ଏଇ କଥାଟା କହିବାକୁ ଚାହୁଁଛି ଯେ ଦେଖନ୍ତୁ, କଲଚରାଲ ପ୍ରୋଗ୍ରାମର ମିଟିଂଟା ତ ସେ ସନ୍ଧ୍ୟାବେଳେ, ତାହେଲେ ଏବେ ନିଖିଲଙ୍କର ଖାଲି ଏଠାରେ ଅଫିସ କାମକୁ ନ ଯାଇ ଶ୍ୟାମାଙ୍କ ସହିତ ପେଣ୍ଡୁଲକୁ ଯିବା କ'ଣ ଦରକାର ମା? କାରଣଟା ଗୋଟିଏ ମା, ଶ୍ୟାମା।
ଆଚ୍ଛା ସାନ ବାବୁ, ସବୁବେଳେ ଆପଣ ମୋ ପକ୍ଷ ନେଇକି କାହିଁକି ବାରମ୍ବାର କଥା କହୁଛନ୍ତି କହିଲେ? କେବେ କେବେ ତ ଟିକେ ଚୁପ୍ ରହିପାରିବେ ନା?
ବାରମ୍ବାର ମୁଁ କାହିଁକି କୁହେ ତମେ ଜାଣିଛ? କାହିଁକି ନା ଅନ୍ୟାୟର ପ୍ରତିବାଦ ନ କଲେ ମୁଁ ଆଇନାରେ ନିଜ ମୁହଁ ଦେଖିପାରିବିନି। ଅପରାଧୀ ଭଳି ମନେ ହବ, ଘୃଣା ଲାଗିବ ନିଜକୁ। ମୋ ସାମ୍ନାରେ ତମକୁ କେହି ଅପମାନିତ କରୁ, ସେଇଟା ମୁଁ ହବାକୁ ଦେବିନି। ତମେ ସହଜ ସରଳ ମଣିଷ, ସବୁ କିଛି ଚୁପଚାପ ସହ୍ୟ କରିପାର, ତେଣୁ ମତେ ହିଁ କହିବାକୁ ପଡୁଛି। କ'ଣ ହେଲା? ମୁଁ କ'ଣ କହିଲି ବୁଝିପାରିଲ ତମେ? ଆଚ୍ଛା ଠିକ୍ ଅଛି, ବୁଝିବା ବି ଦରକାର ନାହିଁ, ଏବେ ଚାଲ।
ମୁଁ କ'ଣ ଖାଲିଟାରେ ଆପଣଙ୍କୁ ଚୁପ୍ ହେଇ ରହିବାକୁ କହୁଛି ସାନବାବୁ? ମଝିଆ ଆପା ତ ଏ ପରିବାରର ଜଣେ ଅପରିହାର୍ଯ୍ୟ ମଣିଷ। ଏ ପରିବାରର ସବୁ ଦାୟିତ୍ୱ ଦେଖାଶୁଣା ସବୁକିଛି ତ ମାଙ୍କ ପରେ ମଝିଆ ଆପାଙ୍କ ଉପରେ। ଆଉ ତେଣୁ ମୁଁ ଏଇଟା ଚାହେଁ ନା ଯେ ମଝିଆ ଆପାଙ୍କ ମନ ଭିତରେ ମତେ ନେଇ କୌଣସି ରାଗ କି ଅସନ୍ତୋଷ ରହୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।